ନା, ନିହାତି ଭାବରେ ତାଙ୍କ ଭିତରେ ସମ୍ପର୍କ ଥିବ 100%। ଏଇଟା ବହୁତ କମନ କଥା ଆଜ୍ଞା। ଅତି କମରେ ନିହାତି ଭାବରେ ଗୋଟେ ଚୁମ୍ବନ ତ ହେଇଥିବେ। ଏଇଟା ତ କମ କଥା, ଏଇଟା କମ, ଏଇଟା ତ 15 ଇୟର୍ସରେ ଆଟଲିଷ୍ଟ ଗୋଟେ ଚୁମ୍ବନ ବି ହେଇନଥିବ, it is impossible. ନିହାତି ଭାବରେ କିଛି ନା କିଛି ତ ଫିଜିକାଲ ରିଲେସନସିପ୍ସ ଥିବ ହିଁ। ପଞ୍ଚମ ଶ୍ରେଣୀର ପିଲା ବି ଯିଏ ଲଭ୍ କରୁଛନ୍ତି, ସେମାନେ ହଗିଂ କରୁଛନ୍ତି, କିସିଂ କରୁଛନ୍ତି। ଗୋଟେ 15 ଇୟର୍ସ ଲଭ୍ରେ କ'ଣ ହଗ୍ ହେଇନଥିବ? କ'ଣ ଗୋଟେ କିସ୍ ହେଇନଥିବ? ସେଇଟା ବି ତ ଶାରୀରିକ ସମ୍ପର୍କରେ ଯିବ ନା ନାହିଁ? ଆମେ କେହି ଜାଣିନୁ କି କିଏ ଛୁଆ ଜନ୍ମ କରିବା ପାଇଁ ରାଜି ହେଲାନି କି କିଏ ଛୁଆ ଜନ୍ମ କରିବା ପାଇଁ ଅସକ୍ଷମ ଥିଲା। ଜାଗୃତି ମ୍ୟାଡ଼ାମଙ୍କର ସହିତ ଲଭ୍ ଥିଲା ବୋଲିକି ଅନୁଭବ ଭାଇ ଯାଇଛନ୍ତି, କିନ୍ତୁ ଅନୁଭବ ଭାଇ ନିଜେ କହୁଛନ୍ତି କି ଜାଗୃତି ମ୍ୟାଡ଼ାମ ମୋର ବାନ୍ଧବୀ। ଯେବେ ଅନୁଭବ ଭାଇ ବାହା ହେବେ ତାଙ୍କୁ, ସେତେବେଳେ ହଁ, ଆମେ କ୍ଲିୟର ହେଇଯିବ, ହଁ, ଜାଗୃତି ମ୍ୟାଡ଼ାମ ପାଇଁ ମାନେ ଫାଟ ସୃଷ୍ଟି ହେଇଥିଲା। ସେ ମୁଭି ଯୋଉ ସମାଜକୁ ବାର୍ତ୍ତା ଦେଇଛନ୍ତି, ଯେହେତୁ ସେଇଟା ତାଙ୍କ ରିସେଣ୍ଟଲି ଡିଭୋର୍ସ ହେଇଥିଲା, ତ ସେଇଟା ଲୋକମାନେ ତାଙ୍କ ପର୍ସନାଲ ଲାଇଫ ସହିତ ଜଡ଼ିତ କରିଦେଇଛନ୍ତି। ଆମେ ଡିଭୋର୍ସ କରିକି ଯୋଉ ଘର ମାନେ ଭାଙ୍ଗି ଯାଉଛି, ସେ ଘରକୁ ବଞ୍ଚେଇବା ପାଇଁ ସେ ସେଇ ଉଦ୍ଦେଶ୍ୟରେ ସେ ଫିଲ୍ମଟା କରିଥିଲେ। ପଶୁମାନେ ତ କୋଉଠି ବି ଯାଇକି ପଳେଇଯିବେ, କିନ୍ତୁ ଗୋଟେ ମଣିଷର ଠିକଣା ଥାଏ, ଗୋଟେ ଫ୍ୟାମିଲି ଥାଏ। ସେଇଥିପାଇଁ ମ୍ୟାରେଜ ସେଇଥିପାଇଁ କରାହେଇଛି। ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଲାଇଫରେ, ମାନେ ସେଲ୍ଟର ମାନେ ରହିବା ଜାଗା, ଖାଇବା, ଆଉ ଗୋଟେ ହେଉଛି ସହବାସ। ଯେଉଁମାନେ ସହବାସ ମନୋବୃତ୍ତିକୁ ଏଣ୍ଟରଟେନମେଣ୍ଟ ହିସାବରେ ନିଅନ୍ତି, ସେମାନେ ପ୍ଲେ ବୟ ହେଇଯାନ୍ତି। କେଉଁମାନେ ସହବାସ ମନୋବୃତ୍ତିକୁ ନେଇକି ବିଜନେସ୍ କରନ୍ତି, ଯେଉଁମାନେ ବେଶ୍ୟା ହୁଅନ୍ତି, ଆଉ କେଉଁମାନେ ସହବାସ ମନୋବୃତ୍ତିକୁ ନେଇକି କ୍ରାଇମ୍ କରନ୍ତି, ହଁ, ସେଇଟା ରେପ୍ ହୋଇଯାଏ। ମୁଁ ଖାଲି କହିବି କି ଦେଖନ୍ତୁ, ଏଇଟା ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ ବର୍ଷା ମ୍ୟାମ୍ ମୁଭି କରିଥିଲେ, ଓକେ। କିନ୍ତୁ ସେ ମୁଭି ଯେଉଁ ସମାଜକୁ ବାର୍ତ୍ତା ଦେଇଛନ୍ତି, ଯେହେତୁ ସେଇଟା ତାଙ୍କ ରିସେଣ୍ଟଲି ଡିଭୋର୍ସ ହେଇଥିଲା, ତ ସେଇଟା ଲୋକମାନେ ତାଙ୍କ ପର୍ସନାଲ ଲାଇଫ ସହିତ ଜଡ଼ିତ କରିଦେଇଛନ୍ତି। କିନ୍ତୁ ମୁଁ କହିପାରିବି କି ଏଇଟା ଗୋଟେ ୟୁନିଭର୍ସାଲ ମେସେଜ ଥିଲା, ଆଉ ସେ ଚାହୁଁଥିଲେ କି entire society should get something, a lesson କି କେମିତି ଡିଭୋର୍ସ ନ କରିବା କଥା। ଆମେ ଡିଭୋର୍ସ କରିକି ଯେଉଁ ଘରମାନେ ଭାଙ୍ଗି ଯାଉଛି, ସେ ଘରକୁ ବଞ୍ଚେଇବା ପାଇଁ ସେ ସେଇ ଉଦ୍ଦେଶ୍ୟରେ ସେ ଫିଲ୍ମଟା କରିଥିଲେ। କିନ୍ତୁ ଯେହେତୁ ଗୋଟେ ଲୋକମାନେ କିମ୍ବା ଗୋଟେ ଫ୍ୟାନ୍ ଫଲୋଇଂରେ ଗୋଟେ କଣ୍ଟ୍ରୋଭର୍ସି ଯେହେତୁ ତାଙ୍କର ଅଲରେଡ଼ି ଥିଲା, ମାନେ ଦି ବଡ଼ ସୁପରଷ୍ଟାର୍ସଙ୍କ ଭିତରେ ଥିଲା, ତ ସେଇଟାକୁ ସେ ଗୋଟେ ଅଲଗା ଟର୍ନ ଦେଇ ଦେଇଛନ୍ତି। କିନ୍ତୁ ସେଇଟା ଲୋକମାନେ ଟର୍ନ ଦେଇ ଦେଇଛନ୍ତି। କିନ୍ତୁ ମ୍ୟାଡ଼ାମଙ୍କର କେବେ ବି ଉଦ୍ଦେଶ୍ୟ ନଥିଲା କି ସେ ଅନୁଭବକୁ ଟାର୍ଗେଟ୍ କରିବେ। ସେ ଚାହୁଁଥିଲେ କି ଗୋଟେ ସମାଜକୁ ବାର୍ତ୍ତା ଦିଆଯାଉ, ଆଉ କିଛି ନୁହଁ। ନା, ମୋ ହିସାବରେ I don't think so କି ସେମିତିଆ କିଛି ପ୍ରୋବ୍ଲେମ୍ ଥିବ କି ନଥିବ। ମୋ ହିସାବରେ ଦେଖନ୍ତୁ, ସେ ଯେହେତୁ ଭଲ ପାଇଥିଲେ ବର୍ଷା ମ୍ୟାମ୍, ସେ ତ ଚାହିଁବେ କି ଅନୁଭବ ତାଙ୍କ ପାଖକୁ ଆସିଯାଉ। କିଏ ନ ଚାହେଁ? ଦେଖନ୍ତୁ, ଗୋଟେ ଯେହେତୁ ଗୋଟେ ଟ୍ରୁ ଲଭ୍ ଥିଲା, ସେ ଲାଷ୍ଟ ପର୍ଯ୍ୟନ୍ତ ବି କହୁଥିଲେ, ସେ ଡିଭୋର୍ସ ଦେବା ପାଇଁ ଚାହୁଁନଥିଲେ। She wanted to be with her husband, ହେଲା। ଏଇଟା ଆମେ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଏଇଟା, ଯାହା ଆମେ ବି ଶୁଣୁଛୁ ମିଡ଼ିଆରେ ବି। ତ ମୁଁ କହିପାରିବି ଦ୍ୱିତୀୟ ବିବାହ ହେଉଛି ସେଟା ଅନୁଭବ ଭାଇର ପର୍ସନାଲ ଡିସିସନ୍, ଆଉ ସେ ଯାହା ବି ଡିସିସନ୍ ନେବେ, ସେ ଯେହେତୁ ଗୋଟେ ଡିଭୋର୍ସଡ ମ୍ୟାନ୍, ଲିଗାଲି ଡିଭୋର୍ସ ନେଇସାରିଲେଣି, ସେଇଟା ତାଙ୍କର ଅଧିକାର ଅଛି। ସେ ଯାହା ବି କରନ୍ତୁ ତାଙ୍କ ଲାଇଫରେ, ଆମେ କେହି ବି କହିବା କଥା ନୁହଁ। As a person of film ମୁଁ କହିପାରିବି, ସେ ତାଙ୍କର ଫିଲ୍ମ ବିଷୟରେ ମୁଁ କମେଣ୍ଟ କରିପାରିବି। ତାଙ୍କ ପର୍ସନାଲ ଲାଇଫ୍ ତାଙ୍କ ପର୍ସନାଲ ଡିସିସନ୍। ଆଉ ଯଦି ସେ ଭଲ ଫିଲ୍ମ କରିବେ, ମୁଁ ତାଙ୍କୁ ଆପ୍ରିସିଏଟ୍ କରିବି। ଯଦି ସେ ଭଲ ଫିଲ୍ମ କରିବେନି, ମୁଁ ଅବଭିୟସଲି କିଛି କ୍ରିଟିକାଲ ରିମାର୍କସ୍ ବି ଦେଇପାରେ। କିନ୍ତୁ as a member of the film fraternity and the film industry, ମୁଁ ତାଙ୍କ ଫିଲ୍ମସ୍ ଭଲ ଲାଗେ ମୋତେ, ବର୍ଷା ମ୍ୟାମ୍ଙ୍କ ଫିଲ୍ମସ୍ ଭଲ ଲାଗେ। ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ମୁଁ ବେଶୀ କିଛି ମୋର ମନ୍ତବ୍ୟ ଦେବାଟା ଠିକ୍ ହେବନି। ନା, ଦେଖନ୍ତୁ, ଫିଜିକାଲ ରିଲେସନସିପ୍ର ବହୁତ ସାରା ଲେଭେଲ୍ସ ଥାଏ। ଦେଖନ୍ତୁ, ମୁଁ ଯେବେ ଏବେ କିଛି ସମୟ ପୂର୍ବରୁ ବି ମୁଁ ଆଲୋଚନା ଗୋଟେ କରୁଥିଲି, ଫିଜିକାଲ ରିଲେସନସିପ୍ରେ କାହାର କାହାର ଯଦି କହିବାକୁ ଗଲେ, ଆମେ ସମସ୍ତେ ଯଦି ଖୋଲିକି ଆମେ କଥାବାର୍ତ୍ତା ହେବ, କାହାର କେବେ ଚୁମ୍ବନ ଥାଏ, କେବେ ସମ୍ପୂର୍ଣ୍ଣ ଭଲ ପାଇବା ଥାଏ, ଏଭ୍ରିଥିଙ୍ଗ ତାର ଡିଫରେନ୍ସ ଅଛି। ତ ସେ I don't think so କି 15 ଇୟର୍ସରେ ଆଟଲିଷ୍ଟ ଗୋଟେ ଚୁମ୍ବନ ବି ହେଇନଥିବ, it is impossible. ତ ଏଇଟା ହେଉଛି କଥା କି ଆଟଲିଷ୍ଟ ତ ଫର୍ଷ୍ଟ ଡିଗ୍ରୀ ତ ହେଇଥିବ। ମୁଁ କହିପାରୁନି 100 ଡିଗ୍ରିଜ୍ ପର୍ଯ୍ୟନ୍ତ ଯାଇଥିବ ନା ନାହିଁ, ସେଇଟା ତ କେବଳ ସେ ଦୁଇ ଜଣ ହିଁ ଜାଣିଛନ୍ତି। ସେଇଟା ବି ଶାରୀରିକ ସମ୍ପର୍କ ଉପରେ ହିଁ ଯାଏ ଆଜ୍ଞା। ମୁଁ କହ ନା, ଦେଖନ୍ତୁ, ସେ ତାଙ୍କ ଭଉଣୀ ନୁହଁ ଯିଏ ଆଲିଗେସନ୍ ଲଗେଇଥିଲେ। ସେ ତାଙ୍କ ସାଙ୍ଗ ମଧ୍ୟ ଆଉ ମୋର ବି ସାଙ୍ଗ, ସେ ତାଙ୍କର ଅତି କ୍ଲୋଜ୍ ସାଙ୍ଗ। ମୁଁ କହିପାରିବି, ଦେଖନ୍ତୁ, ଏତେ ବର୍ଷ ଥିଲା ଭିତରେ ନିହାତି ଭାବରେ କିଛି ନା କିଛି ତ ଫିଜିକାଲ ରିଲେସନସିପ୍ସ ଥିବ ହିଁ। କାରଣ ଦେଖନ୍ତୁ, ଆଜିକା ଡେଟ୍ ଯେମିତି ହେଲାଣି, ଆଜିକା ଡେଟ୍ରେ ମୁଁ କହୁଛି, ଆପଣଙ୍କୁ ଲାଗୁଛି କି ମାନେ କିଏ ଗୋଟେ ପଞ୍ଚମ ଶ୍ରେଣୀର ପିଲା ବି ଯିଏ ଲଭ୍ କରୁଛନ୍ତି, ସେମାନେ ହଗିଂ କରୁଛନ୍ତି, କିସିଂ କରୁଛନ୍ତି। ଏଇଟା ବି ସତ କଥା। ମାନେ ମୁଁ କହୁନି ଏଇଟା ମାନେ କିଛି ଖରାପ ୱେରେ କରୁଛନ୍ତି, କିନ୍ତୁ କରୁଛନ୍ତି ନା ନାହିଁ, ଏଇଟା ସତ କଥା। ତ ଏଇଟାକୁ ନେଇକି ଯଦି ଆମେ ଦେଖିବା, ଗୋଟେ 15 ଇୟର୍ସ ଲଭ୍ରେ କ'ଣ ହଗ୍ ହେଇନଥିବ? କ'ଣ ଗୋଟେ କିସ୍ ହେଇନଥିବ?
ସେଇଟା ବି ତ ଶାରୀରିକ ସମ୍ପର୍କରେ ଯିବ ନା ନାହିଁ? ଦେଖନ୍ତୁ, ସେଇଟା ତ ତାଙ୍କ ପର୍ସନାଲ ମ୍ୟାଟର। କ'ଣ କିଏ ଛୁଆ ଜନ୍ମ କରିପାରିଲାନି କି କ'ଣ କରିପାରିଲାନି, ଆମେ କ'ଣ ଜାଣିଛେ କି? କାହାର ମେଡ଼ିକାଲ ରିପୋର୍ଟସ୍ ଆମେ ଦେଖିଛେ କି? ସେଇଟା that is a very very personal question. ଆମେ କେହି ଜାଣିନୁ କି କିଏ ଛୁଆ ଜନ୍ମ କରିବା ପାଇଁ ରାଜି ହେଲାନି କି କିଏ ଛୁଆ ଜନ୍ମ କରିବା ପାଇଁ ଅସକ୍ଷମ ଥିଲା। ଆମେ ଏ କଥା କେବେ ବି ଆମେ ଆଲୋଚନା କରିପାରିବାନି, କାରଣ ଆମେ କାହାର ବି ମେଡ଼ିକାଲ ହିଷ୍ଟ୍ରି ବିଷୟରେ ଆମେ ଜାଣିନୁ। ବେଳେବେଳେ ଆମେ ବି ସମସ୍ତେ, ଆମେ ସମସ୍ତେ ଆଜିକା ଡେଟ୍ରେ ଗୋଟେ ଏସବୁ ଜିନିଷ ହେଉଛି ଗୋଟେ ବହୁତ ଆଲାର୍ମିଂ ସିଚୁଏସନ୍, ଯେଉଁଭଳି ଲାଇଫଷ୍ଟାଇଲ୍ ହେଲାଣି। ତ like pregnancy ହେଲା, ଇଏ ହେଲା, କନସିଭିଂ ହେଲା, ସେଇଥିପାଇଁ ତ ଡକ୍ଟର୍ସ ମାନଙ୍କର ଆଡ଼ଭାଇସ୍ ନିଆଯାଉଛି, କାରଣ ଏଇଟା ବହୁତ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। କାହାର କ'ଣ ପ୍ରୋବ୍ଲେମ୍ ହେଇଥିବ, କାହାର କ'ଣ ଅସୁବିଧା ଥିବ, ଆମେ ତ କେହି ଜାଣିନୁ ନା। ଏସବୁ ଛୋଟ ଛୋଟ ଜିନିଷକୁ କିଏ ଛୁଆ ଜନ୍ମ କଲାନି କି ଛୁଆ ଜନ୍ମ କିଏ କରିପାରିଲାନି, ସେ କିଏ ଜାଣିକି କଲାନି କି କେଉଁ ପାଇଁ ମେଡ଼ିକାଲ ଡିଫେକ୍ଟ ପାଇଁ ହେଇପାରିଲାନି, ଆମେ ତ କେହି ଜାଣିନୁ ନା। ତାଙ୍କର ଚାରି କାନ୍ଥର ମୂକ ସାକ୍ଷୀ ଯିଏମାନେ, ସେମାନେ ହିଁ ଜାଣିଛନ୍ତି। ଦେଖନ୍ତୁ, ସେଇଟା ଥର୍ଡ଼ ପର୍ସନ୍ ବିଷୟରେ ତ ମୁଁ ଜାଣିନି, ହେଲା। ଯାହା ଗଣମାଧ୍ୟମ କହିବା କଥା, ଏଭଳିଆ ଲୋକମାନେ ଚର୍ଚ୍ଚା ଯାହା ହେଉଛି, କିନ୍ତୁ ଆମେ ତ କେହି ବି ଜାଣିନୁ ନା କିଏ କ'ଣ ଥାର୍ଡ଼ ପର୍ସନ୍ ଆସିଛି ନା ନାହିଁ। ତ ଆମେ କହିପାରିବୁନି ସେଇ କଥା। ଲୋକମାନେ କହୁଛନ୍ତି କି ଜାଗୃତି ମ୍ୟାଡ଼ାମଙ୍କର ସହିତ ଲଭ୍ ଥିଲା ବୋଲିକି ଅନୁଭବ ଭାଇ ଯାଇଛନ୍ତି, କିନ୍ତୁ ଅନୁଭବ ଭାଇ ନିଜେ କହୁଛନ୍ତି କି ଜାଗୃତି ମ୍ୟାଡ଼ାମ ମୋର ବାନ୍ଧବୀ। ପ୍ଲସ୍ ତା ସହିତ ଏବେ ରିସେଣ୍ଟଲି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ଫ୍ୟାମିଲି ବୋଲିକି ଗୋଟେ ପୋଷ୍ଟ କରିଥିଲେ। କିନ୍ତୁ ସେଇଟା ତ ଆମେ ଫ୍ରେଣ୍ଡସ୍ ମାନଙ୍କୁ ବି ନିଜର ଫ୍ୟାମିଲି ମେମ୍ବର୍ସ ଭଳିଆ ଦେଖୁନା। ତ ଆମେ କେହି ବି କ୍ଲିଅର୍ ହେଇନୁ କି ଜାଗୃତି ମ୍ୟାଡ଼ାମ୍ ଆସିକି ଫାଟ ସୃଷ୍ଟି କରିଛନ୍ତି କି ନାହିଁ। ଯେପର୍ଯ୍ୟନ୍ତ କ୍ଲିଅର୍ କେମିତି ହେବ? ଆଉ ଯେବେ ଅନୁଭବ ଭାଇ ବାହା ହେବେ ତାଙ୍କୁ, ସେତେବେଳେ ହଁ ଆମେ କ୍ଲିଅର୍ ହେଇଯିବ, ହଁ ଜାଗୃତି ମ୍ୟାଡ଼ାମ୍ ପାଇଁ ମାନେ ଫାଟ ସୃଷ୍ଟି ହେଇଥିଲା। ଏ ଯେଉଁ ଲମ୍ବା ମ୍ୟାରେଜ୍ର ଆଜିକା ଡେଟ୍ର କହୁଛି, ମ୍ୟାରେଜ୍ର ଗୋଟେ ଆୟୁଷ 40 years, 50 years, 60 years, 25 years, ଯାହାର ଯେତେ ଆୟୁଷ ଅଛି ମ୍ୟାରେଜ୍ର। ହଁ, ତ କ'ଣ ହୁଏ ଲମ୍ବା ମ୍ୟାରେଜ୍ରେ? କ'ଣ ଆମର କ'ଣ ଆଟ୍ରାକ୍ସନ୍ ଆଉ କାହା ପ୍ରତି ଆସେନି କି? ଦେଖନ୍ତୁ, ଲାଇଫ୍ରେ, ଜୀବନରେ ବହୁତ ସୁନ୍ଦର ପୁଅ, ବହୁତ ସୁନ୍ଦର ଝିଅ ଅଛନ୍ତି, ଆଉ ଏଇଟା ହ୍ୟୁମାନ୍ ନେଚର୍ କି ଆଟ୍ରାକ୍ସନ୍ଟା ଆସିଯାଏ। କିନ୍ତୁ ସେଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ ସେ ଆଟ୍ରାକ୍ସନ୍କୁ କେମିତି କଣ୍ଟ୍ରୋଲ କରିବୁ ଆଉ ଆମ ମ୍ୟାରେଜ୍ରେ ଯାହା ବି ଆମେ ପ୍ରମିସ୍ ଦେଇଛୁ ସେଇଟା ଆମେ ନିଭେଇବୁ। କାରଣ ମ୍ୟାରେଜ୍ ଗୋଟେ ସୋସାଇଟିକୁ ଗୋଟେ ସନ୍ଦେଶ ଦିଏ କି ଆମକୁ ଗୋଟେ ଜାଗାରେ ଲୟଲ୍ ହେଇକି ରହିବା କଥା, ତ ଆଉ ଅଲଗା ଆଡ଼େ ଗଲେ ସେଇଟା ଆମେ ଅମଣିଷ ହେଇଯିବ। ତ ଆମ ମଣିଷ ଆଉ ପଶୁ ଭିତରେ ଡିଫରେନ୍ସ କ'ଣ? ଆମେ ମଣିଷ ସେତେବେଳେ ଯେତେବେଳେ ଆମେ ଗୋଟେ ଜାଗାରେ ରହିବୁ, ଆମେ ଗୋଟେ ଫ୍ୟାମିଲି ତିଆରି କରିବୁ। ପଶୁମାନେ ତ କେଉଁଠି ବି ଯାଇକି ପଳେଇଯିବେ, କିନ୍ତୁ ଗୋଟେ ମଣିଷର ଠିକଣା ଥାଏ, ଗୋଟେ ଫ୍ୟାମିଲି ଥାଏ। ସେଇଥିପାଇଁ ମ୍ୟାରେଜ୍ ସେଇଥିପାଇଁ କରାହେଇଛି। ନାଇଁ, ସେମିତି କହିହେବନି। ଦେଖନ୍ତୁ, ମୁଁ ଗୋଟେ ଆଷ୍ଟ୍ରୋଲୋଜିକାଲି କହିବି କ'ଣ ହୁଏ ନା। ଦେଖନ୍ତୁ, ମୁଁ ନିଜେ ଆଷ୍ଟ୍ରୋଲୋଜି କରୁଛି, ମୁଁ କହିପାରିବି। ଏଇଟା ମୁଁ କେବଳ ମ୍ୟାଡ଼ାମ୍ ବର୍ଷା ମ୍ୟାମ୍, ଅନୁଭବ ସାର୍ଙ୍କ କଥା କହୁନି, ଏଇଟା ବହୁତ ସାରା କପଲ୍ସ ମାନଙ୍କ ଭିତରେ ହେଉଛି ଏମିତି, ବହୁତ ସାରା କପଲ୍ସ ମାନଙ୍କ ଭିତରେ ହେଉଛି। ଦେଖନ୍ତୁ, ବହୁତ ସାରା କପଲ୍ସ ମାନଙ୍କ ଭିତରେ ହେଉଛି ଯେଉଁ ଫିଫ୍ଥ ହାଉସ୍ ଯେଉଁ ଥାଏ, ହେଉଛି ପ୍ରେମ ଘର। ବେଳେବେଳେ ଗୋଟେ ଦୁଇଟା କପଲ୍ସର ଫିଫ୍ଥ ହାଉସ୍, ପଞ୍ଚମ ଘରଟା ଷ୍ଟ୍ରଙ୍ଗ ଥାଏ, କିନ୍ତୁ ସପ୍ତମ ଘରଟା ଖରାପ ଥାଏ। ତ ସେତେବେଳେ କ'ଣ ହୁଏ, ଭଲ ଲଭ୍ ବେଳେ ଭଲ ଥାଏ, ସପ୍ତମ ଘର ମ୍ୟାରେଜ୍ ହେଲା ପରେ ସେମିତିଆ କିଛି ଅସୁବିଧା ସୃଷ୍ଟି ହୁଏ। ସେଇଟା ଆଜ୍ଞା ଆଷ୍ଟ୍ରୋଲୋଜିକାଲ ବି ପ୍ରୋବ୍ଲେମ୍ ଥାଇପାରେ। ଆମେ କ'ଣ କହିପାରିବା କି ଏଇଟା ସବୁବେଳେ ଏମିତି ହେଉଛି? ତ ଆମେ ସମସ୍ତେ ଜାଣିଛୁ, ଆମେ ଛୋଟବେଳେ ବି SSTରେ ପଢ଼ିଛୁ, ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଲାଇଫ୍ରେ: ସେଲ୍ଟର, ଫୁଡ଼୍ ହେଲା, ମାନେ ସେଲ୍ଟର ମାନେ ରହିବା ଜାଗା, ଖାଇବା, ଆଉ ଗୋଟେ ହେଉଛି ସହବାସ ହେଲା, ଯେଉଁଟାକି ଓଡ଼ିଆରେ କହୁଛି ମୁଁ, ସ୍ପଷ୍ଟ ଓଡ଼ିଆରେ କହୁଛି ସହବାସ। ଆଉ ସେଇଟା ସହବାସ ନଥିଲେ ଆମେ କେହି ବି ଜନ୍ମ ହେଇନଥାନ୍ତୁ ଆଜ୍ଞା, ହେଲା। ତ ଏଇଟା ଗୋଟେ ପ୍ରକୃତିର ନିୟମ। ତ ସହବାସକୁ ଯେଉଁମାନେ ତ୍ୟାଗ କରନ୍ତି ସେମାନେ ସାଧୁସନ୍ଥ ହେଇଯାଆନ୍ତି, କିନ୍ତୁ 90%ଙ୍କ ପାଖରେ ସେ ଷ୍ଟ୍ରଙ୍ଗ ମନୋବୃତ୍ତି ନଥାଏ ସହବାସକୁ ତ୍ୟାଗ କରିବା ପାଇଁ। ତ ସେଇଥିପାଇଁ ସେ ସହବାସ ମନୋବୃତ୍ତିକୁ ଯିଏ ଭଲରେ ନିଏ ସେ ବୈବାହିକ ଜୀବନକୁ ଯାଏ। ଯେଉଁମାନେ ସହବାସ ମନୋବୃତ୍ତିକୁ ଏଣ୍ଟରଟେନମେଣ୍ଟ ହିସାବରେ ନିଅନ୍ତି ସେମାନେ ପ୍ଲେ ବୟ ହେଇଯାଆନ୍ତି। କେଉଁମାନେ ସହବାସ ମନୋବୃତ୍ତିକୁ ନେଇକି ବିଜନେସ୍ କରନ୍ତି, ଯେଉଁମାନେ ବେଶ୍ୟା ହୁଅନ୍ତି, ଆଉ କେଉଁମାନେ ସହବାସ ମନୋବୃତ୍ତିକୁ ନେଇକି କ'ଣ କୁହନ୍ତି, କ୍ରାଇମ୍ କରନ୍ତି, ମାନେ ଜୁର୍ମ କରନ୍ତି, ହେଲା, ହଁ, ସେଇଟା ରେପ୍ ହୋଇଯାଏ। ତ ଆଜ୍ଞା ସହବାସ ଗୋଟେ ବହୁତ କମନ୍ ଜିନିଷ, ଆଉ ଯେଉଁଟାକି ଆମର ସମସ୍ତ ମଣିଷ, ଏଣ୍ଟାୟାର ସୋସାଇଟି କ'ଣ, ଏଣ୍ଟାୟାର ଆନିମଲ୍ କିଙ୍ଗଡମ୍, ଆମର ଲିଭିଂ ଅର୍ଗାନାଇଜେସନ୍, ଯେଉଁଟାକି ମାନେ ପୌଧାରୁ ନେଇକି ଆଜ୍ଞା ପଶୁ ପକ୍ଷୀରୁ ନେଇକି ସମସ୍ତେ ସେଇ ମନୋବୃତ୍ତିରେ ହିଁ ଅଛନ୍ତି, ନହେଲେ ଆମର ଜେନେରେସନ୍ ଆଗକୁ ଯିବନି। ତ ସେଇ ସହବାସ ମନୋବୃତ୍ତି ବୈବାହିକ ଜୀବନ ହିସାବରେ ରହିଲେ ଗୋଟେ ସମାଜ ହିସାବରେ, ଗୋଟେ ଶୃଙ୍ଖଳିତ ହିସାବରେ ଯିବ। ତାକୁ ଆମ ସମାଜରେ ଶୃଙ୍ଖଳିତ ହିସାବରେ ଆଗକୁ ଯିବା ପାଇଁ ସେଇଟା ବୈବାହିକ ଜୀବନ ଦରକାର। କାରଣ ମଣିଷଙ୍କର ଯେଉଁଟା ସହବାସର ନିଡ୍ ଅଛି, ଗୋଟେ ଜାଗାରେ ଦାୟରାରେ ଫିକ୍ସ ହେଇକି ରହିଲେ ସେଇ ହିସାବରେ ଆମେ ଆଗକୁ ଯାଇପାରିବା।